ପ୍ରଦୀପ ଓ ପ୍ରଶାନ୍ତଙ୍କୁ ନେଇ ଫସୁଛି ବିଜେପି। ନିର୍ବାଚନ ଲଢିଲେ ତା ସାଙ୍ଗକୁ ଜେଲ ଗଲେ ପ୍ରଶାନ୍ତ ଜଗଦେବ। ଦଳରୁ ବହିଷ୍କୃତ ହେବେ ନା ପୁଣି ନିଜର ଆତଙ୍କ ଦେଖାଇବେ? ଓଡ଼ିଶା ରାଜନୀତିରେ ଦୁଇଟି ନାଁକୁ ନେଇ ସବୁବେଳେ ହୁଲୁସ୍ତୁଲ ହେଉଥାଏ ରାଜ୍ୟ ରାଜନୀତି। ହଁ ଦର୍ଶକ ବନ୍ଧୁ, ଆମେ କାହା କଥା କହୁଛୁ ଆପଣମାନେ ତ ନିଶ୍ଚିନ୍ତ ଜାଣିପାରୁଥିବେ। ବିଜେଡିରୁ ବହିଷ୍କୃତ ହୋଇଥିବା ଦୁଇ ନେତା ପ୍ରଦୀପ ପାଣିଗ୍ରାହୀ ଓ ପ୍ରଶାନ୍ତ ଜଗଦେବଙ୍କ କଥା। ଦୁଇ ନେତାଙ୍କୁ ନେଇ ରାଜ୍ୟ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଥାଏ। କେତେବେଳେ କେଉଁ କେସ୍ରେ ଫସୁଛନ୍ତି ତ ଆଉ କେତେବେଳେ ଲୋକଙ୍କ ଠାରୁ ମାଡ଼ ଖାଉଛନ୍ତି। ଯଦି ଆମେ ପ୍ରଦୀପ ପାଣିଗ୍ରାହୀଙ୍କ କଥା ଦେଖିବା, ସେ ମଧ୍ୟ ବିଜେଡିରୁ ବହିଷ୍କୃତ। ଚାକିରି କରେଇଦେବା କହି ଅନେକ ଟଙ୍କା ଠକେଇ କରିଥିବା ତାଙ୍କ ନାଁରେ ଅଭିଯୋଗ ରହିଛି। ଆଉ ଏବେ ସେ ବିଜେପି ଟିକେଟରୁ ସାଂସଦ ପ୍ରାର୍ଥୀ ହୋଇଛନ୍ତି। ଗୋପାଳପୁର ବିଧାୟକ ତଥା ବ୍ରହ୍ମପୁର ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ବାବୁଙ୍କୁ ନେଇ ଓଡ଼ିଶା ରାଜନୀତିରେ ଭିନ୍ନ ଭିନ୍ନ ମୋଡ଼ ଦେଖାଯାଇଥାଏ। କେତେବେଳେ ସେ ବିଜେଡିର ବରିଷ୍ଠ ନେତା ଭି.କେ. ପାଣ୍ଡିଆନଙ୍କୁ ସିଧାସଳଖ ଟାର୍ଗେଟ କରିଥାନ୍ତି ତ ଆଉ କେତେବେଳେ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରି ଚର୍ଚ୍ଚାକୁ ଆସିଥାନ୍ତି। ଯିଏ ଦିନେ ବିଜେଡିରେ ଥିଲେ, ସେହି ନେତାଙ୍କୁ ଆଜି ସମାଲୋଚନା କରୁଛନ୍ତି ବିଜୁ ଜନତା ଦଳର କର୍ମୀମାନେ। ଅନ୍ୟପଟେ ଆଉ ଜଣେ ବାହୁବଳୀ ନେତା ପ୍ରଶାନ୍ତ ଜଗଦେବ। ନିଜର ଗୁଣ୍ଡାଗର୍ଦ୍ଦି ଅନ୍ଦାଜ ପାଇଁ ସେ ସବୁବେଳେ ହଟହଟା ହୋଇଥାନ୍ତି। ତାଙ୍କର ବିଧାୟକ ଭାବେ ଯେତିକି ରେକର୍ଡ ନାହିଁ, ତାଠାରୁ ଅଧିକା ରେକର୍ଡ ଗୁଣ୍ଡାଗର୍ଦ୍ଦିକୁ ନେଇ ରହିଛି, ଯାହା ଏବେ ବିଜେପି ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିଛି। ଇଭିଏମ୍ ଭଙ୍ଗା ରୁଜା ଘଟଣାକୁ ନେଇ ହଟହଟା ହେଉଥିବା ପ୍ରଶାନ୍ତ ଏବେ ଜେଲରେ ଅଛନ୍ତି। ଏହି ବାହୁବଳୀ ନେତାଙ୍କୁ ଦଳରେ ସାମିଲ କରି ଭାରତୀୟ ଜନତା ପାର୍ଟି ଏବେ ସମାଲୋଚନାର ପାତ୍ର ପାଲଟିଛି। ସାମ୍ବାଦିକ ସମ୍ମିଳନୀ କରି ବିଜେପି ଉପରେ ବର୍ଷୁଛନ୍ତି ବିଜେଡି ନେତା। ତେବେ ପ୍ରଦୀପ ପାଣିଗ୍ରାହୀଙ୍କ ଠାରୁ ପ୍ରଶାନ୍ତ ଜଗଦେବଙ୍କୁ ନେଇ ଅଧିକ ହଟହଟା ହେଉଛନ୍ତି ଭାରତୀୟ ଜନତା ପାର୍ଟି। ତେବେ ଏପରି ପରିପ୍ରେକ୍ଷୀରେ ପ୍ରଶାନ୍ତଙ୍କ ବିରୁଦ୍ଧରେ କଣ ରହିବ ବିଜେପିର ନିଷ୍ପତ୍ତି? ଦଳରୁ ବହିଷ୍କୃତ ହେବେ ନା ଦଳରେ ରହି ଏଭଳି ଆତଙ୍କ ଖେଳାଇବେ? Bureau report, Priya news.